ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟ ଦ୍ୱାରା ବାଲ୍ୟ ବିବାହ ବିରୋଧ ନିମନ୍ତେ ସଚେତନ ଶିବିର କାର୍ଯ୍ୟକ୍ରମ। ବାଲିମେଳା ବିଜ୍ଞାନ ଏବଂ ବୈଷୟିକ ମହାବିଦ୍ୟାଳୟ ତରଫରୁ ବାଲ୍ୟ ବିବାହ ବିରୁଦ୍ଧରେ ଏକ ସଚେତନ ଶିବିର ନିକଟସ୍ଥ ନୀଳକାମ୍ବେରୁ ଗ୍ରାମରେ ଅନୁଷ୍ଠିତ ହୋଇଛି। ଯୁକ୍ତ 2 ବର୍ଷର ସମସ୍ତ ଛାତ୍ରଛାତ୍ରୀ, ମହାବିଦ୍ୟାଳୟର ଅଧ୍ୟାପକ, ଅଧ୍ୟାପିକା ଏବଂ ସମସ୍ତ କର୍ମଚାରୀମାନେ ବାଲ୍ୟ ବିବାହ ବିରୁଦ୍ଧରେ ସ୍ଲୋଗାନ ଦେଇ ରାଲି ମାଧ୍ୟମରେ କଲେଜ ପରିସରରୁ ନୀଳାକାମ୍ବେରୁ ଗ୍ରାମକୁ ଯାତ୍ରା କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଜିଲ୍ଲା କ୍ରୀଡ଼ା ଅଧିକାରୀ ଶ୍ରୀ ମୋହନ ପାଙ୍ଗି, ଯୁବ ଓଡ଼ିଶା ନବୀନ ଓଡ଼ିଶା ନୂଆ ଓର ମୁଖ୍ୟମନ୍ତ୍ରୀ ପ୍ରତିନିଧି ପ୍ରଦୀପ ମହାନ୍ତି, ଜିଲ୍ଲା ନୋଡାଲ ଅଫିସର ଶ୍ରୀ ରଞ୍ଜନ କୁମାର ସ୍ୱାଇଁ, ମହାବିଦ୍ୟାଳୟର ନୋଡାଲ ଅଫିସର ଶ୍ରୀ ସରୋଜ କୁମାର ମହାପାତ୍ର, ମହାବିଦ୍ୟାଳୟର ଅନ୍ୟାନ୍ୟ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀ ଏବଂ ଛାତ୍ରଛାତ୍ରୀ ବ୍ୟତୀତ ଗ୍ରାମର ସାଧାରଣ ଜନତା ଉପସ୍ଥିତ ରହିଥିଲେ। ଜିଲ୍ଲା ନୋଡାଲ ଅଫିସର ଶ୍ରୀ ରଞ୍ଜନ କୁମାର ସ୍ୱାଇଁ, ମହାବିଦ୍ୟାଳୟର ନୋଡାଲ ଅଫିସର ଶ୍ରୀ ସରୋଜ କୁମାର ମହାପାତ୍ର ବାଲ୍ୟ ବିବାହ ସମାଜରେ ପ୍ରଚଳିତ ମନ୍ଦ ପ୍ରଥା, ଏହା କୁଫଳାଫଳ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। କ୍ଷୁଦ୍ର ନାଟକ, ପାରମ୍ପରିକ ଗୀତ ଏବଂ ନାଚ ମାଧ୍ୟମରେ ଛାତ୍ରଛାତ୍ରୀମାନେ ଦର୍ଶକମାନଙ୍କୁ ବାଲ୍ୟ ବିବାହକୁ ରୋକିବା ନିମନ୍ତେ ସଚେତନ କରିଥିଲେ। ଅଧ୍ୟାପକ ଶ୍ରୀ ପୁରୁଷୋତ୍ତମ ସମରଥ, ଶ୍ରୀ ଚନ୍ଦ୍ରଶେଖର ମାଢ଼ି ଏବଂ ଶ୍ରୀ ଜିତେନ କୁମାର ପ୍ରଧାନ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମର ସୁପରିଚାଳନା କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଟିଏନ୍ ଟିଭି।